ନାଉଗାଁ ବ୍ଲକ ଯୋନ 2ରେ କାର୍ଯ୍ୟକାରିଣୀ ବୈଠକ। ନାଉଗାଁ ବ୍ଲକର କୁରୁକି ଶିବମନ୍ଦିରରେ ବିଜେପି ଯୋନ 2ର ଦ୍ୱିତୀୟ ବୈଠକ ହୋଇଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ କର୍ମୀମାନଙ୍କୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଉତ୍ସାହିତ କରିବା ସହିତ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ସଭାରେ ସଭା ପରିଚାଳନା କରିଥିଲେ ନାଉଗାଁ ବ୍ଲକ ସମ୍ପାଦକ ବିଜୟ କୁମାର ଦାସ ଓ ବ୍ଲକ ସଭାପତି ନିଲୁରାମ ଜେନା। ରାଜ୍ୟ କାର୍ଯ୍ୟକାରିଣୀ ଉପେନ୍ଦ୍ରନାଥ ବିଶ୍ୱାଳ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ନିଗମାନନ୍ଦ ପରିଡ଼ା, ଜିଲ୍ଲା କାର୍ଯ୍ୟକାରିଣୀ ଭିକାରୀ ସ୍ୱାଇଁ, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ମାନସ ସ୍ୱାଇଁ ଓ ସ୍ମୃତିରଞ୍ଜନ ସ୍ୱାଇଁ, ମହିଳା ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ କବିତା ପଣ୍ଡା, ମଣ୍ଡଳ ସାଧାରଣ ସମ୍ପାଦକ ପବିତ୍ର ପଣ୍ଡା, ତପନ ପଣ୍ଡା ପ୍ରମୁଖ ଯୋଗଦେଇ କର୍ମୀମାନଙ୍କୁ ପଞ୍ଚାୟତରେ ଦଳକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଏହି ପଞ୍ଚାୟତରେ ବିଜେଡି ଓ କଂଗ୍ରେସର କିଛି କର୍ମୀ ଆଜି ବିଜେପିରେ ଯୋଗ ଦେଇଥିଲେ। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଇପିଏନ୍ ନ୍ୟୁଜ୍।
ମହାପାତ୍ର, ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି।
ଏ ଯେଉଁ କାର୍ଯ୍ୟକ୍ରମ ବୈଠକ ଉପରେ କ'ଣ ଆଗକୁ କ'ଣ କେମିତି କ'ଣ ଭୂମିକା ରହିବ, କ'ଣ କେମିତି କାର୍ଯ୍ୟକ୍ରମ ବୈଠକର?
ଭାରତୀୟ ଜନତା ପାର୍ଟିର ଦଳର ନିୟମ କାନୁନ କିଛି ଅଛି। ଆମ ଦଳର ନିୟମ ହେଉଛି ବର୍ଷକୁ ଚାରିଥର କାର୍ଯ୍ୟକାରିଣୀ ହେବ। ରାଜ୍ୟରେ କାର୍ଯ୍ୟକାରିଣୀ ହେବ, ଯେଉଁଦିନ ହେବ 15 ଦିନ ଭିତରେ ଜିଲ୍ଲା କାର୍ଯ୍ୟକାରିଣୀ ହେବ। ଜିଲ୍ଲା କାର୍ଯ୍ୟକାରିଣୀ ଯେଉଁଦିନ ହେବ 15 ଦିନ ପରେ ମଣ୍ଡଳ ସ୍ତରରେ ହେବ। ଆମ ରାଜ୍ୟ ସରିଯାଇଛି, ଜିଲ୍ଲାର ସରିଯାଇଛି, ମଣ୍ଡଳର ପ୍ରାୟ 28ଟା ମଣ୍ଡଳ ଆମ ଜିଲ୍ଲାରେ ବୋଧେ 22ଟା ସରିଲାଣି, 6ଟା ଖଣ୍ଡେ ଅଛି। ସେଥିରୁ ଇଏ ଗୋଟେ ଆଜି ଏଇଟା ସରିଗଲା।
ଆର ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ?
ଏଥିରେ ଆମର ଯେଉଁ ଦଳର କାର୍ଯ୍ୟକ୍ରମ, ମୋଦିଙ୍କ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ସାଧାରଣ ଲୋକଙ୍କ କଥା ଏବଂ ଇଏ ଆଗାମୀ ଭୋଟ, ପଞ୍ଚାୟତ ଭୋଟ କେମିତି କାର୍ଯ୍ୟକାରୀ କ'ଣ ହେବ, କେମିତି କଲେ ସୁବିଧା, ଭୋଟ ଲୋକ ଦେବେ, ଲୋକ ବୁଝିବେ, ଲୋକ ପାଖକୁ ଯିବେ, ସେଇ ବିଷୟରେ ଆଲୋଚନା ହେବ।
ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମ ନାଉଗାଁ ବ୍ଲକର ଜୋନ୍ 2ର ମଣ୍ଡଳ ବୈଠକ ହେଇଥିଲା। ବୈଠକ ଉଦ୍ଦେଶ୍ୟ ହେଉଛି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେ ପଞ୍ଚାୟତ ନିର୍ବାଚନର ପାର ହେବା ପାଇଁ ୱାର୍ଡ଼ ସ୍ତରରୁ ଆମର କେମିତି ସଂଗଠନ ହେବ ସେ ବିଷୟରେ ଆଲୋଚନା ହେଲା। ପ୍ରତି ୱାର୍ଡ଼ରେ ୱାର୍ଡ଼ ମେମ୍ବର ଦିଆଯିବ, ସରପଞ୍ଚ, ସଭ୍ୟ ଏବଂ ଜିଲ୍ଲାପାଳ ଦିଆଯିବ। କିନ୍ତୁ ୱାର୍ଡ଼ ମେମ୍ବର ହିଁ ଏସବୁ ଇଲେକ୍ସନକୁ ଫେସ୍ କରିପାରିବ। ତେଣୁ ସେ ଦୃଷ୍ଟିରୁ ୱାର୍ଡ଼ ମେମ୍ବର ବହୁତ ଷ୍ଟ୍ରେସ୍ ଦିଆଗଲା। ଏବଂ ଆମର ଏ ବୈଠକରେ ଆଜି ବହୁତ ପ୍ରାୟ 15 ଜଣ କାର୍ଯ୍ୟକର୍ତ୍ତା ମାନେ ବାହାର ଲୋକ, ବାହାର ବିଭିନ୍ନ ପାର୍ଟିର ଭାଇମାନେ ମଧ୍ୟ ମିଶିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ କାର୍ଯ୍ୟକ୍ରମ ଏବେଠାରୁ ତା ପରେ ପରେ ସବୁ ପଞ୍ଚାୟତ ମାନଙ୍କରେ ବୈଠକ ହେବ ଏବଂ ସବୁ ୱାର୍ଡ଼ ମାନଙ୍କରେ ବୈଠକ ହେବ ଏବଂ ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ପଞ୍ଚାୟତରେ ନିଶ୍ଚୟ ରୂପେ ଆମେ ଜିତେଇବା ପାଇଁ ଏ ପ୍ରକାର ଯୋଜନାବଦ୍ଧ ଭାବରେ କାମ କରିବା ପାଇଁ।